ବର୍ତ୍ତମାନ ସିଂହନାଥଙ୍କ ପାଖକୁ। ଟି ବ୍ରିଜ୍ ଗଛ ମଝିରେ, ଗଛର କୋରଡ଼ ଭିତରେ ପିଚୁ କଳା ରାସ୍ତା ଗଛର ଛାତିକି ଚିରି ଚାଲିଛି। ବ୍ୟସ୍ତବହୁଳ ଜୀବନର ଭାରାକ୍ରାନ୍ତ ମନ, କେଉଁଠି ନା କେଉଁଠି ମଣିଷ ଚିନ୍ତା କରେ, ଚାଲ ଟିକେ ମନକୁ ହାଲକା କରି ଆସିବା, ଟିକେ ବାହାରକୁ ଯିବା, ଘର ପରିବାର ସହିତ ମଣିଷ ଟିକେ ଉପଭୋଗ କରିକି ଆସିବା। ଆଜି ଆମେ ସେଇ କ୍ରମରେ ଆସି ପହଞ୍ଚୁ ସିଂହନାଥ ପୀଠ, ବଡ଼ମ୍ବା, କଟକ, କଟକ ଜିଲ୍ଲାର ବଡ଼ମ୍ବା ସିଂହନାଥ ପୀଠରେ। ଟି ବ୍ରିଜ୍ ଉପରେ ଆମେ ବର୍ତ୍ତମାନ ଯାଉଛୁ। ଅନ୍ତ ଭାଇଙ୍କୁ ଅନୁରୋଧ କରୁଛୁ, ଟି ବ୍ରିଜ୍ଟା ଦେଖନ୍ତୁ, ଟିକେ ଜୁମ୍ କରି ଦେଖାଇ ଦିଅନ୍ତୁ ଟି ବ୍ରିଜ୍ଟା।
ତ ସକାଳୁ ସକାଳୁ ଆଜି କେନ୍ଦ୍ରାପଡ଼ାଠୁ ଆମର ଯାତ୍ରା ଆରମ୍ଭ ହେଇଥିଲା ଆଠଗଡ଼। ଏଇଟା ଆମର ଆଠଗଡ଼ ଯାଉଛି ନା ନରସିଂହପୁର ଯାଉଛି?
ନରସିଂହପୁର ଯାଉଛି, ବଡ଼ମ୍ବା। ବଡ଼ମ୍ବା।
ନରସିଂହପୁର।
ବଡ଼ମ୍ବା ବ୍ଲକରେ ଯାଉଛି। ବଡ଼ମ୍ବାରୁ ମାତ୍ର 6 କିଲୋମିଟର ରାସ୍ତା, 5ରୁ 6 କିଲୋମିଟର ରାସ୍ତା, ସୁନ୍ଦର ରାସ୍ତା, ଆରାମସେ। ଯେହେତୁ ଏବେ ମକର ମେଳା ଚାଲିଛି, ଗାଡ଼ି ଏଣ୍ଟ୍ରି କଲାନି ଟି ବ୍ରିଜ୍ ଉପରେ। ଟି ବ୍ରିଜ୍ ଉପରେ ଗାଡ଼ି ନେଇକି ଯିବାର ଗୋଟେ ଅଲଗା ଚାର୍ମ ଥାନ୍ତା। ଆମେ ଗାଡ଼ି ରଖି ଚାଲି ଚାଲି ଯାଉଛୁ। ଆମ ପାଖାପାଖି 1.5 କିଲୋମିଟରରୁ ଟିକେ ଅଧିକା ଯିବାକୁ ପଡ଼ିବ।
ଏଇ ଯୋଉ ବ୍ରିଜଟା କୋଉଠି କନେକ୍ଟ କରି ଜାଣିଛନ୍ତି କି? ଏଇଟା ଆମର ଫାଷ୍ଟ ଆଡ଼େ ଯାଉଛି ସିଧା।
ହଁ।
ସିଂହନାଥ ପୀଠ ଯାଉଛି।
ସିଂହନାଥ ପୀଠ ଲାଷ୍ଟ ସେପଟେ ଯାଇଛି।
ସେଟା
ଏଇଟା ପରମିସନ୍ ଥିବ ଗାଡ଼ିର। ଆଉ ଆପଣ ଦେଖନ୍ତୁ, ମାନେ ଟୋଟାଲ ଚାରିପଟରେ, କେବଳ ଚାରିପଟେ ନଈ ନଈ। ଯଦି କେବେ କେତେବେଳେ ବର୍ଷା ଦିନରେ ଏ ଜାଗାକୁ ଆସନ୍ତି, ତାହେଲେ ଦେଖିବେ ଚାରିପଟରେ ପାଣି ହିଁ ପାଣି, ଆଉ କେବଳ ଗୋଟିଏ ପାହାଡ଼ ଦେଖାଯିବ ଆପଣଙ୍କୁ, ସେଇଟା ହେଉଛି ସିଂହନାଥଙ୍କ ପୀଠ।
ଆଉ ଅଳ୍ପ ଦୂରରେ ସିଂହନାଥ ପୀଠ। ତ ଆଜିର ମାନେ ବ୍ଲଗ, ଆମର ପ୍ରଥମ ବ୍ଲଗ ସିଂହନାଥ ପୀଠରୁ ଆରମ୍ଭ। ଆମର ସେପଟେ ଗୋଟେ ରାସ୍ତା ଥିଲା, କିନ୍ତୁ
ଫେୟାର ଅଫ୍ the road ଗୋଟେ ହେଇଥିଲା। ଜୁମ୍ କରି ଦେଖାନ୍ତୁ ସେଇଟା।
ଏତେ ଜୁମିଂ, କେତେ କେତେ ଦୂରରେ ଗାଡ଼ି ଦେଖ, ଜୁମିଂ ଦେଖାଯାଉଛି ଠିକ୍ ସେ। ଗାଡ଼ି ସବୁ ଟିକେ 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 ଦେଖାଯାଉଛି ସେଇଟା।
24 ଅଲ୍ଟ୍ରା ଗୋଟେ ଖାସିୟତ ବି ଥାଏ ନା।
ଆକ୍ଚୁଆଲି ସତ କଥା ଏଇଟା। ମାନେ ବାବା, ରୋଡ଼ ଲାଗିଛି ମନ୍ଦିର। ଚାଲ, ସିଂହନାଥ ପୀଠଙ୍କ ପାଖରେ ପହଞ୍ଚିକି ଆମେ ଦେଖାଉଛୁ ଡିଟେଲ୍ସ।
ଆମେ ଅଳ୍ପ ସେ ଆହୁରି ବାଟ ବାକି ଅଛି।
ଏ ମାନେ ଗାଡ଼ି ଥିଲା ଟିକେ କଷ୍ଟ ହେଇନଥାନ୍ତା, ଗାଡ଼ି ନାହିଁ ଟିକେ।
ହଉ। ଠାକୁର ବାବୁ ଚାଲି ଯିବାର ଗୋଟେ ଅଲଗା ଚାର୍ମ। ଅଲଗା ମଜା।
ଗାଡ଼ି ନାହିଁ ବୋଲି ଟିକେ ଇଏ ହେଉଛି।
ଯେଉଁମାନଙ୍କର ମର୍ଣ୍ଣିଂ ୱାକ୍ କରିବା ଇଚ୍ଛା ଥିବ, ଏପଟ ଲୋକ ଆସି ଏଇଠି ମର୍ଣ୍ଣିଂ ୱାକ୍ କରିପାରିବେ।
ରାତିରେ ଭିଡ଼ ଟିକେ ହେଉଥିବ ଆଜି ମକର ମେଳା ପାଇଁ, ନାଇଁ? ସେଠି ବି ଦୋକାନ ବଜାର ଟିକେ ପଡ଼ିଛି। ବହୁତ ଚଉଡ଼ା ନଈଟା, ଆଉ ମହାନଦୀ ବୋଧେ।
ମହାନଦୀ ତ, ଆଉ ତାଠୁ ବଡ଼ ନଦୀ ଆଉ କ'ଣ ଅଛି?
ଓଡ଼ିଶାର ବଡ଼ ନଦୀ ଆଉ ମହାନଦୀ। ଆଉ ସେଠି ଅଧା ରାତିରେ ସେତିକି ଗୀତ ବାଜିଲାଣି। ସେଠି ଯାତ୍ରା ପଡ଼ିଛି ନା କ'ଣ?
ନା, ଯାତ୍ରା ପଡ଼ିଛି ସୂର୍ଯ୍ୟ ମନ୍ଦିର, ପୁରା ସୂର୍ଯ୍ୟ ମନ୍ଦିର। ଆଜି ହାଇଦର ନାଟକ ହେଉଛି ବୋଧେ। ଗୋପୀନାଥପୁର ପଡ଼ିଛି।
ସ୍ୱତନ୍ତ୍ର ଭାବେ ଦୁଇଟା ଦୁଇ ପଟର ବ୍ୟାରିକେଡ଼ କରାହେଇଛି, ହଁ, ସେପାରେଟ୍ ହେଇକି।
ହଁ, ଆମ କଥା ସବୁ ସେଇଠି ଶୁଭୁଛି ହେଲା।
ମନ୍ଦିର।
ସବୁ ଆମ କଥା ସେଇଠି ଶୁଭୁଛି।
ଶୁଭୁଛି।
ଚାଲି ଚାଲି ଶୋଷ ତୃଷାର୍ତ। ବର୍ତ୍ତମାନ ସିଂହନାଥ ପାଖାପାଖି ହେଇଗଲୁଣି। ଏବେ ଗଲେ ପାଣି ବୋଟଲ କିଣି ଆଗ ପିଆ ହେବ, ତାପରେ ଚିନ୍ତା କରାହବ କ'ଣ କରାଯିବ।
ଚାଲ, କୋଉଠି ପାଣି ମିଳୁଛି, ଚାଲ।
ପୁପି ପୁପି ପୁରା, ପୁପି, are feeling thirsty?
Singhanath ମନ୍ଦିର ସେପଟେ ମରାଯାଏ, ଏପଟେ ରାସ୍ତା କାଇଁ? ଏଇଠି ମରାଯାଏ, ରାସ୍ତା କାଇଁ? ସେଠି ମରାଯିବା କଥା।
ଓହୋ, ଟିକେ ଆଗରୁ ମରା ହେଇଥାଏ। ଏଇଠି ତ କ'ଣ ନଈ ନଈ ଡେଇକି ଯିବ।
ଏପଟରେ ବାବା ସିଂହନାଥ ପୀଠକୁ ରାସ୍ତା। କେବଳ ଏଇ ମନ୍ଦିର ଯିବା ପାଇଁ ହେଇଛି ଆଉ।
ସେଇଠୁ ଉଠେଇଲେ ଟି ବ୍ରିଜ୍।
ତ ଏଇ ଖଣ୍ଡିକ ହେଇଛି ବୋଲି ବ୍ରିଜ୍ର ନାଁ ଟି ବ୍ରିଜ୍, ସେଇଟା କାହିଁ ଭାବୁନାହାନ୍ତି?
ହଁ।
ସେ ସରୁ ପଛେ ହଉ, ଏଇ ଖଣ୍ଡିକ ହେଇଛି ବୋଲି ବ୍ରିଜ୍ର ନାଁ ଟି ବ୍ରିଜ୍।
ଏଇପଟୁ ବୁଲେଇ ଦେଲେ ଟି ଭଳିଆ ଦେଖାଯାଉଛି।
ହଁ।
ଏଇଠୁ ସେଇଠୁ ବୁଲେଇ ଟି ଭଳିଆ ଦେଖାଯାଉଛି। ମକର ମେଳା ପାଇଁ ଏଠି ଭିଡ଼ ହେଇଛି ଆକ୍ଚୁଆଲି।
କିଛି ଭିଡ଼ କାହିଁ ଜଣା ପଡ଼ୁନି।
ନାଇଁ, ମାନେ ଏଇ ଯେଉଁ ସିଷ୍ଟମ୍ ତିଆରି କରାହେଇଛି, ବାରିକେଡ଼ ତିଆରି କରାହେଇଛି, ମକର ମେଳା ପାଇଁ ହିଁ ତିଆରି କରାହେଇଛି। ସେକେଣ୍ଡ ହାଫ୍ରେ, ହଁ, ସେକେଣ୍ଡ ହାଫ୍ରେ ଲୋକ କିଛି ଆସିବେ। ଏଇଠି ନଈ ପଠାରେ ସବୁ ଲାଗିଛି, ଦୋକାନ ଲାଗିଛି, ମୀନା ବଜାର।
ତ ଏମିତି ମଝି ମାନେ ମେଳା ମହୋତ୍ସବ ହେବା ଦରକାର, କାରଣ ଲୋକମାନଙ୍କୁ ଚାଲିବାର ଟିକେ ସୁଯୋଗ ମିଳିବ ନା କ'ଣ?
ହୁଁ।
ଲୋକମାନେ
ମେଳା ମହୋତ୍ସବ କରାଯାଏ ଏଇଥିପାଇଁ, ସମସ୍ତେ ନିଜ ନିଜ କାମରେ କିଛି ଲୋକ ପରିଶ୍ରମ କରୁଛନ୍ତି, କିଛି ଲୋକ ପରିଶ୍ରମ କରିପାରୁନାହାନ୍ତି। ଯେଉଁମାନେ କରିନାହାନ୍ତି ପରିଶ୍ରମ, ସେଇମାନଙ୍କ ପାଇଁ ମେଳା ଯାତ୍ରା ହେଇଛି। ମେଳା ଯାତ୍ରା ଗଲେ କିଛି ଚାଲିବେ, କିଛି ଫିଜିକାଲ୍ ଏକ୍ସରସାଇଜ୍ ହେବ, ଆଉ ମାନସିକ ଆନନ୍ଦ ଗୋଟେ ମିଳିବ, ମାନସିକ ଫୁର୍ତ୍ତି ଗୋଟେ ପାଇବେ ସେମାନେ। ଶାରୀରିକ ଫୁର୍ତ୍ତି ସାଙ୍ଗେ ସାଙ୍ଗେ ମାନସିକ ଫୁର୍ତ୍ତି ବି ପାଇବେ। ଏଇଟା ସବୁଠୁ ବଡ଼ କଥା। ମେଳା ଯାତ୍ରା ସବୁ ଆପଣ ଯେତେ ଦେଖନ୍ତୁ, ଯେତେ ମେଳା ଯାତ୍ରା ହେଉଛି, ଯେତେ ଆମର ମାଇଥୋଲୋଜିକାଲ ଯାହା ବି ଜିନିଷ ଅଛି, ତା ପଛରେ ଗୋଟେ ସାଇଣ୍ଟିଫିକ୍ ରିଜିନ୍ ରହିଛି ପ୍ରତ୍ୟେକ ଜିନିଷ ପଛରେ। ଆପଣ ଦେଖନ୍ତୁ, ଆମେ ଗୋଟେ ଠାକୁରଙ୍କୁ ପୂଜା କରୁଛେ, ଭୋଗ ସାଙ୍ଗରେ ଆମେ କ'ଣ ଦେଉଛେ? ତୁଳସୀ ପତ୍ରଟେ ଦେଉଛେ। ତୁଳସୀ ପତ୍ରଟା ଖାଇଲେ ଆମର ଥଣ୍ଡାଟେ ଭଲ ହେଇଯାଉଛି। ପଞ୍ଚାମୃତରେ ମହୁ ଟିକେ ପଡ଼ୁଛି, ମହୁ କାଶ କଫ ଭଲ କରିଦିଏ, ଥଣ୍ଡା ଭଲ କରିଦିଏ। ତେଣୁ ଠାକୁରଙ୍କ ପାଖରେ ଯେତେକ ଜିନିଷ ଲାଗି କରାଯାଏ, କେଉଁ ଖାଦ୍ୟ ଖାଇଲେ ପେଟ ଖରାପ ହୁଏ ନା, ତେଲ ମସଲା ସବୁଥିରେ କମ୍ ଥାଏ, କାହିଁକିନା ତା ଦେହରେ ପିଆଜ ରସୁଣ ନଥାଏ। ତ ବହୁତ ଗୁଡ଼ିଏ କାରଣ ଅଛି। ସବୁ ଜିନିଷକୁ ଆପଣ ଯଦି ତର୍ଜମା ବି ଆପଣମାନେ ବି କରିବେ, ତାହେଲେ ଆପଣମାନେ ବି ଦେଖିବାକୁ ପାଇବେ ଯେ ହିନ୍ଦୁ ଧର୍ମର ମହତ୍ତ୍ୱ କ'ଣ। ଆମେ ସନାତନୀ ହିସାବରେ ସବୁବେଳେ ଗର୍ବ କରୁ, ଆମ ଧର୍ମ କେତେ ହଜାର ବର୍ଷ ପୁରୁଣା। ତ ସେଇଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଏକ ନମ୍ବର ହେଇକି ଅଛେ, ମହାନ ହେଇକି ଅଛେ। ଆମେ କେଉଁ ଧର୍ମକୁ ଦୁଇ ନମ୍ବର କହୁନୁ।
ଦୁନିଆର ଶ୍ରେଷ୍ଠ ଧର୍ମ ସନାତନ ଧର୍ମ।
ଶ୍ରେଷ୍ଠ ଧର୍ମ ସନାତନ ଧର୍ମ।
ଆପଣ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରବେଶ ଦ୍ୱାର ବାବା ସିଂହନାଥଙ୍କ ପୀଠରେ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ।
ସେତୁ ଉପରେ ଗହଳି କରନ୍ତୁ ନାହିଁ।
ସେତୁ ଉପରେ ଗହଳି କରନ୍ତୁ ନାହିଁ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଯେଉଁ ମେଳାଟି ହେଇଛି, ସେ ମେଳାକୁ ଆଖି ଆଗରେ ରଖି ସନ୍ଧ୍ୟାବେଳେ ଯେଉଁ ଭିଡ଼ ହେଇଛି, ଭିଡ଼ ଦୃଷ୍ଟିକୋଣରୁ ତାଙ୍କୁ ବ୍ୟାରିକେଡ଼ ମାଧ୍ୟମରେ ଲୋକମାନଙ୍କର ମାନେ କେମିତି ଶୃଙ୍ଖଳାରେ ଯାତାୟାତ କରିବେ, ସେ ପାଇଁ ପ୍ରଶାସନ ତରଫରୁ ଏସବୁ ବ୍ୟବସ୍ଥା କରାଯାଇଛି। ତ ଯେହେତୁ ଆମେ ଦିନରେ ଆସିଛୁ, ସେସବୁର ସେସବୁର ସାମ୍ନା ଆମେ କରୁନୁ।
ଏଇପଟେ ଭିଉଟେ ଦେଇ
ତ ଆମେ ଶାନ୍ତି ଶୃଙ୍ଖଳାର ସହିତ ବିନା ଭିଡ଼ରେ ଆଜି ଠାକୁରଙ୍କ ଦର୍ଶନ କରିବାର କୃପା ଲାଭ କରିଛୁ। ଆଉ ଭଲ ସମୟରେ ମଧ୍ୟ ଆସିଛୁ, ମକର ସମୟରେ ଆସିଛୁ। ସମସ୍ତେ ମାନେ ଗୋଟେ ମାନେ ୱିଦାଉଟ୍ ପ୍ଲାନ୍ରେ ଆଜି ସିଂହନାଥ ପୀଠରେ ଆମେ ପହଞ୍ଚିଯାଇଛୁ। ଏଇଟା ହୁଏତ ବାବାଙ୍କର ଇଚ୍ଛା ଥିଲା ଆଜି ଆମେ ଏ ଜାଗାରେ ଆଜି ପହଞ୍ଚିବୁ। ତ ଭିତରର ଦୃଶ୍ୟ କେମିତି କ'ଣ ରହିଛି, ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଦେଖାଉଛି।
ବାବା, ଏଠି ଡାଉନ୍ ଅଛି, ଦେଖିକି କି ଶାନ୍ତି, କି ଥଣ୍ଡା।
ସତରେ ଯେଉଁ ଚାଲି କେତେ ସମୟ ଆସିଥିଲେ।
ଏତେ ବାଟ ଚାଲିବାର, ବୈଶାଖ ଖରାରେ ଆସି ମୁଣ୍ଡରେ ଚନ୍ଦନ ମାରିଦେଲେ ଯେମିତି ଲାଗେ, ପୁରା ଚନ୍ଦନ ଝୁଲଣ ଛାଇ ଭଳିଆ ଏ ଜାଗାଟା ସେମିତି ଲାଗୁଛି ବର୍ତ୍ତମାନ। 14, 15, 16, 17, ମାନେ କାଲି ପର୍ଯ୍ୟନ୍ତ।
ଗତକାଲି ଠାରୁ ଆରମ୍ଭ ହେଇଛି ଆଉ।
ହଁ।
ଗୋପୀନାଥପୁର ବଡ଼ମ୍ବା ବାବା ସିଂହ ସିଂହନାଥ ପୀଠ।
ଏଇଟା ନିଅ। ଚାଲ ନା, ଦର୍ଶନ କରିଦେଇ ପଳେଇଛେ ଆଗ। କେତେ ବର୍ଷର ପୁରୁଣା ମନ୍ଦିର, କାଚ ଆସୁଛି ପୁରା।
ଏବେ ସିନା ମାନେ ଯେଉଁ ବ୍ରିଜ୍ ହେଇଗଲା, ଯେତେବେଳେ ବ୍ରିଜ୍ ନଥିଲା ଲୋକମାନେ କେମିତି ଆସୁଥିବେ ଏଠି?
ନଈ ପାରି ହେଇକି ଆସୁଥିଲେ।
ଡଙ୍ଗା ପାରି ହେଇକି ପ୍ରଭୁଙ୍କ ସେବା କରିବାକୁ ଆସୁଥିବେ।
ମହାନଦୀର ଛାତି ଚିରିକି ଡଙ୍ଗା ଆସୁଥିଲା, ଆଉ ସେ କୂଳରେ ଲାଗୁଥିଲା, ଲୋକମାନେ ପ୍ରଭୁ ସିଂହନାଥଙ୍କ ଦର୍ଶନ କରୁଥିଲେ। କି ସୁନ୍ଦର କାରୁକାର୍ଯ୍ୟ, କେତେ ପୁରୁଣା ମନ୍ଦିର, ଆପଣ ଦେଖିଲେ ଜାଣିପାରୁଥିବେ। ପୁରା ମନ୍ଦିର ବୋଧେ କାମ ଚାଲିଛି।
ନିଅନ୍ତୁ ସାର୍।
ଏଇଟା ଟି ବ୍ରିଜ୍। ଆମେ ସେଇଠି ଚାଲି ଚାଲିକି ଆସୁ ସେଇ ବ୍ରିଜ୍ରେ।
ବ୍ରିଜଟା ଟି ଭଳିଆ ଦେଖାଯାଉଛି ବୋଲି ନା ହେଇଛି ଟି ବ୍ରିଜ୍।
ସରିଲା ଆମର ଆଜି ସିଂହନାଥଙ୍କ ଦର୍ଶନ।
ଏବେ ଫେରିବାର ସମୟ।
ଫେରିକି କୁଆଡ଼େ ଯିବା?
ଫେରିକି ଆମେ ଭାବୁଛେ ଦେଓଝର ଟିକେ ଯିବା। ଦେଓଝର ୱାଟରଫଲ୍ ବୁଲିକି ଆସିବା।
ଆଉ ଯେଉଁ ଯେଉଁ ଭାଇମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଏଇ ବଡ଼ମ୍ବା, ନରସିଂହପୁର, ଆଠଗଡ଼ରେ କ'ଣ କ'ଣ ସବୁ ନୂଆ ସ୍ପଟ୍ ଅଛି, କମେଣ୍ଟ ସେକ୍ସନରେ ସବୁ ମେନସନ୍ କର। ଆମେ ନେକ୍ସଟ ଥର ଆସିଲେ ବୁଲିବାକୁ ଯିବୁ। ଆଜି ତ ହେଇଗଲାଣି ଆଉ ସମୟ, ଆଜି ତ ବୁଲି ହେବନି ବେଶୀ। ନେକ୍ସଟ ଥର ଯେଉଁ ଥର ଆସିବୁ ତ ସବୁ ଯେତିକି ପିକନିକ୍ ସ୍ପଟ୍ ଅଛି ସବୁ କଭର୍ କରିବୁ। ତ ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଜାଗାରେ, ନୂଆ ଏକ ପର୍ଯ୍ୟଟନ ସ୍ଥଳୀରେ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ।
ଧନ୍ୟବାଦ।
ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ତ ଜମା ଭୁଲିବେନି। ସେଗୁଡ଼ା ଆଗ କରିବ, ନହେଲେ ଖୋଜିଲେ ମିଳିବନୁ।
ସେ ଠିକ୍।
ଖୋଜିଲେ ମିଳିବନୁ। ରହିଲୁ, ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହ। ଟାଟା।